ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ଏତ୍କି ବେଲ ତକ୍ ଆମର ଚ୍ୟାନେଲ ମାନସ୍ ମନ୍ତ୍ର କେ ସବସ୍କ୍ରାଇବ ନାଇଁ କରନ୍, ଅନୁରୋଧ କରମୁ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍ ସବୁଦିନ କାର୍ଯ୍ୟକ୍ରମ ଦେଖବାର ଲାଗି। ଇହାଚିନି ଆସୁନ୍ ଜାନମା ଏତ୍କି ବେଲ ତକ୍ କାଁ କାଁ ଘଟଣା ଘଟି ଯାଇଛି, ସେ ତାର ଉପରେ ନଜର ପକାମା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଲାକାଲ ରାଷ୍ଟ୍ରପତି ଭବନ ହେଇଥିବା ଗୋଟେ ସମାରୋହ ନୂଆ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କୁ ଶପଥ ପାଠ କରେଇଛନ୍। ଏ ଶପଥ ସମାରୋହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଘର ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କ ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ଥିଲେ। ଦେଶର 14 ନମ୍ବର ଉପରାଷ୍ଟ୍ରପତି ଶ୍ରୀ ଧନଖଡ ଶପଥ ନେବାର ଆଗରୁ ସକାଳେ ରାଜଘାଟ ଯାଇକରି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏନେ ଜଣାଇ ଦିଆଯାଇପାରେ ଯେ ଉପରାଷ୍ଟ୍ରପତି ଶ୍ରୀ ଧନଖଡ 1989 ମସିହାରେ ପହିଲା କରି ଜନତା ଦଳ ଲୋକସଭା ନିର୍ବାଚିତ ହେବାର ସହିତ କେନ୍ଦ୍ରମନ୍ତ୍ରୀ ଭାବେ କାମ କରିଥିଲେ। 1993 ମସିହାରେ ସେ ରାଜସ୍ଥାନ ବିଧାନସଭାର ସଦସ୍ୟ ଥିଲେ। 2019 ମସିହାରେ ସେ କଂଗ୍ରେସ ତରଫରୁ ରାଜସ୍ଥାନ ବିଧାନସଭାକେ ନିର୍ବାଚିତ ହେଇଥିଲେ। 2003 ମସିହାରେ ସେ ବିଜେପିରେ ଯୋଗ ଦେଇଥିଲେ। 2019 ମସିହାନ ତାହାକୁ ପଶ୍ଚିମବଙ୍ଗାଲର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। ଗଲା 6 ତାରିଖ ହେଇଥିବା ନିର୍ବାଚନରେ ଏନଡିଏ ତରଫରୁ ପ୍ରାର୍ଥୀ ହେଇଥିବା ଶ୍ରୀ ଧନଖଡ ବିରୋଧୀ ଦଳର ପ୍ରାର୍ଥୀ ମାର୍ଗାରେଟ ଆଲବାଙ୍କୁ ହରାଇକରି ଉପରାଷ୍ଟ୍ରପତି ନିର୍ବାଚିତ ହେଇଛନ୍। ରାଜ୍ୟ ଗଲାକାଲିଠାନୁ ଡିଗ୍ରୀ ଶ୍ରେଣୀ ନାଁ ଲେଖା ପ୍ରକ୍ରିୟା ମୂଲ ହେଇଛି। ଛାତ୍ରଛାତ୍ରୀମାନେ ଅନଲାଇନ RCAF form ଜରିଆତି ନାଁ ଲେଖାର ଲାଗି ଦରଖାସ୍ତ କରିପାରିବେ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗନୁ ମିଳିଥିବା ସୂଚନା ଅନୁସାରେ ସକାଳ 11 ବଜେନୁ ଶିକ୍ଷା ବିଭାଗର ୱେବସାଇଟ ସାମ୍ସ ଓଡ଼ିଶା ଜରିଏ ଆବେଦନ ମୂଲ ହେଇଛି। ଆଇବା 25 ତାରିଖ ତକ ଦିନର 11 ବାଜିକରି 45 ମିନିଟ ତକ ଆବେଦନର ଶେଷ ସମୟ ଧାର୍ଯ୍ୟ କରାଯାଇଛି। ଆଇବା 31 ତାରିଖ ସକାଳ 11 ବଜେ ପହଲା ମେରିଟ ଲିଷ୍ଟ ବାହାରବା। ଆର ପହଲା ଖେପେ ମନୋନୀତ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 2 ନୁ 5 ତାରିଖ ଉପର ବେଲା 5 ବଜେ ତକ ନାଁ ଲେଖେଇ ପାରବେ। ପହଲା ଖେପ ନାଁ ଲେଖା ଉତରୁ ଖାଲି ପଡ଼ିଥିବା ସିଟ୍ ବାବଦେ ସେପ୍ଟେମ୍ବର 16 ତାରିଖ ଉପର ବେଲା 2 ବଜେ ସାମ୍ସ ଓଡ଼ିଶା ୱେବସାଇଟ ଥି ଜଣେଇ ଦିଆଯିବା ବୋଲିକରି ଉଚ୍ଚଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ସାରା ଦେଶେ ଶ୍ରାବଣ ପୁନି ତିଥି ଭାଇ ବହିନଙ୍କର ସ୍ନେହ ଶ୍ରଦ୍ଧାର ପରବ ରାଖୀ ପୁନି ଗଲାକାଲ ପାଳିତ ହେଇଯାଇଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍। ସେନ୍ତା ଓଡ଼ିଶା ନ ଗଲାକାଲ କୃଷିଭିତ୍ତିକ ପର୍ବ ଗହ୍ମା ପୁନି ବିଲ୍ ପାଳନ କରାଯାଇଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅମୃତ ବିହାର ପରିଷଦ ଥି ଗଲାକାଲ ସକାଳେ ନୂଆ ପ୍ରଶାସନିକ କୋଠା ଉଦ୍ଘାଟିତ ହେଇଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ତାର ଉଦ୍ଘାଟନ କରିଥିଲେ। କୁଳପତି ପ୍ରଫେସର ଏନ୍ ନାଗରାଜୁଙ୍କର ଅଧ୍ୟକ୍ଷତା ହେଇଥିବା ଉଦ୍ଘାଟନୀ ସମାରୋହରେ ଉଦ୍ବୋଧନ ଦେଇକରି ମନ୍ତ୍ରୀ ଶ୍ରୀ ପୂଜାରୀ ପୁରାତନ ଛାତ୍ର ଆର୍ ଇଲାକାର ବୁଦ୍ଧିଜୀବୀ ମାନେ ଅନୁଷ୍ଠାନର ଦାୟିତ୍ୱ ନେବାରକେ ଆହ୍ୱାନ ଦେଇଥିଲେ। ସମାରୋହରେ ଆଗର କୁଳପତି ଆର୍ ରାଜ୍ୟ ଉଚ୍ଚଶିକ୍ଷା ପରିଷଦର କାର୍ଯ୍ୟନିର୍ବାହୀ ସଦସ୍ୟ ପ୍ରଫେସର ଅତନୁ କୁମାର ପତି ବିଲ୍ ଉପସ୍ଥିତ ଥିଲେ। ସେନ୍ତା ସମ୍ବଲପୁର ବିଶ୍ୱବିଦ୍ୟାଳୟ ମୁଖ୍ୟାଳୟ ଜ୍ୟୋତି ବିହାର ନ ଗଲାକାଲ ସକାଳେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 161ତମ ଜନ୍ମବାର୍ଷିକୀ ସମାରୋହ ଭାରପ୍ରାପ୍ତ କୁଳପତି ପ୍ରଫେସର ସଂଯୁକ୍ତା ଦାସଙ୍କର ଅଧ୍ୟକ୍ଷତା ହେଇଯାଇଛି। ସମାରୋହରେ କଲାହାଂଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ମୁଖିଆ କୁନୁଆ ହିସାବରେ ଯୋଗ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ସାହିତ୍ୟିକ ଦେବେନ୍ଦ୍ର କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମାରୋହ 2019-20 ଆର୍ 21 ବରଷ ଲାଗି ଭାରତ ଚନ୍ଦ୍ର ନାୟକ ସ୍ମୃତି ସମ୍ମାନ ଆର୍ ଡକ୍ଟର ନୀଳମାଧବ ପାଣିଗ୍ରାହୀ ବାର୍ଷିକ ସମ୍ମାନ ଦିଆଯାଇଥିଲା। ଡକ୍ଟର ଗୌରହରି ଦାସ, ଡକ୍ଟର ଶତ୍ରୁଘ୍ନ ପାଣ୍ଡବ ଆର୍ ରାମକୃଷ୍ଣ ସାହୁଙ୍କୁ ଭାରତ ଚନ୍ଦ୍ର ସ୍ମୃତି ସମ୍ମାନ ଆଉ ଭିକାରୀ ଚରଣ ପ୍ରଧାନ, ଡକ୍ଟର ସୁଭାଷ ମେହେର ଆଉ ଡକ୍ଟର ଗୋବର୍ଦ୍ଧନ ସାହୁଙ୍କୁ ଡକ୍ଟର ନୀଳମାଧବ ପାଣିଗ୍ରାହୀ ବାର୍ଷିକ ସମ୍ମାନ ଦିଆଯାଇଥିଲା। କୁଳସଚିବ ଡକ୍ଟର ନୃପରାଜ ସାହୁ ସମାରୋହର ପରିଚାଳନା କରିଥିଲେ। ଏନ୍ତା ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଆଜ ସକାଳ 10 ବଜେ ହେବାର ଥିବା କବିଙ୍କର ଜୟନ୍ତୀ ସମାରୋହରେ ପ୍ରଫେସର ଚିନ୍ତାମଣି ଭାରତୀ ପ୍ରଣୟ ବଲ୍ଲରୀ ଏକ ପୁନର୍ପାଠ ଶୀର୍ଷକ ସ୍ମାରକୀ ବକ୍ତୃତା ଦେବେ ବୋଲିକରି କୁଳସଚିବ ଯୁଗଲେଶ୍ୱରୀ ଦାସ ଜଣେଇଛନ୍। ଝାର୍‌ସୁଗୁଡ଼ା ଜିଲ୍ଲା ଲୟକେରା ଆର୍ କିର୍ମିରା ବ୍ଲକ ଆର୍ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ କେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA ସହିତ ସାମିଲ କରବାର ଲାଗି ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍।
ଇହାଦେ ଥିବାର ନିୟମ ଅନୁସାରେ ଏଇ ବ୍ଲକ ମାନଙ୍କୁ ଆଇଟିଡିଏ ଆର୍ ଆଇଟିଡିପି କରବାର ଯୋଜନା ରହିଛେ ବୋଲେ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ସିଦ୍ଧେଶ୍ୱର ଟୁଡୁ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କର ଗୋଟେ ଉତ୍ତର ଥି କହିଛନ୍। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ସାହସ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କର ଲାଗି ଭର୍ଚୁଆଲ ଶ୍ରେଣୀ କାର୍ଯ୍ୟକ୍ରମ ମୂଲ କରାଯାଇଛି। ଅଭିଜ୍ଞ ଶିକ୍ଷକମାନଙ୍କର ଜରିଏ ଗୋଟେ ଷ୍ଟୁଡିଓନୁ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଭିନ୍ନ ଭିନ୍ନ ବିଷୟ ସିଧାସଳଖ ପାଠ ପଢ଼ାବାର ବ୍ୟବସ୍ଥା କରାଯାଇଛି। ଏଥିରେ ଜିଲ୍ଲାର 280ଟା ହାଇସ୍କୁଲର 40,000 ଛାତ୍ରଛାତ୍ରୀ ସାମିଲ ହେଇଛନ୍ ବୋଲିକରି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଏଇ ମାସର ପହିଲା ଲଘୁଚାପ ଦୁର୍ବଳ ହେଇକରି ଛତିଶଗଡ଼ ଆଡ଼କେ ମୁହଁ ଥିଲା ବି ରାଜ୍ୟ ଘାଏ ଘାଏ କରି ବର୍ଷା ଲାଗି ରହିছে। ଆଜ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାନ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଲାକାଲି ଝାରସୁଗୁଡ଼ାନ 17.8 ମିଲିମିଟର, ସମ୍ବଲପୁର ନ 12.7 ମିଲିମିଟର, ସୁନ୍ଦରଗଡ଼ ନ 5.3, ହୀରାକୁଦ ନ 46.4, ବୌଦ୍ଧ ନ 4, ଦେବଗଡ଼ ନ 9, ବରଗଡ଼ ନ 8 ଆର୍ ନୂଆପଡ଼ା ନ 10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଙ୍ଗୋପସାଗର ନ ଆଇବା 13 ତାରିଖ ଆର୍ 17 ତାରିଖ ଆଉ ଦୁଇଟା ଲଘୁଚାପର ଅନୁମାନ ଥିବାନୁ ଆଇବା 20 ତାରିଖ ତକ ବର୍ଷା ଜାରି ରହିବା ବୋଲିକରି ଜଣାପଡ଼ିଛି। ଭୁବନେଶ୍ୱର ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଆଇବା କାଲିନୁ 14 ତାରିଖ ଯୋ 17 ତାରିଖ ତକ ରାଜ୍ୟର ଭିତରିଆ ପଶ୍ଚିମ ଓଡ଼ିଶା ଜିଲ୍ଲା ମାନକେ ବହୁତ ଜବର ବର୍ଷା ହେବାର ଅନୁମାନ ରହିଛି ବୋଲି ପାଣିପାଗ ବିଜ୍ଞାନୀ ମାନେ ମତ ଦେଇଛନ୍। ଉପର ମିଳେ ଜବର ବର୍ଷା ହେବାରନୁ ହୀରାକୁଦ ଡ୍ୟାମର 10ଟା ସ୍ଲୁଇସ୍ ଗେଟ୍ ଖୋଲା ଯାଇକିରି ମହାନଦୀକେ ପାଣି ଛଡ଼ା ଯାଉଛି। ଡ୍ୟାମ କଣ୍ଟ୍ରୋଲ ମିଳିଥିବା ସୂଚନା ଅନୁସାରେ ସକାଳ 6 ବଜେ ଡ୍ୟାମର ଜଳସ୍ତର 615.27 ଜଳଭଣ୍ଡାରକେ ଫି ସେକେଣ୍ଡ 3,97,451 କ୍ୟୁସେକ ପାଣି ମିଳୁଛେ। 10ଟା ଗେଟ୍ ଦେଇକରି ଫି ସେକେଣ୍ଡ 92,033 କ୍ୟୁସେକ ପାଣି ଛଡ଼ାଯାଉଛି। ଆଜ ସାରା ପୃଥିବୀନ ଅନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଉଛି। ମିଳିତ ଜାତିସଂଘର ବିଶ୍ୱ ଯୁବ ଫୋରମର ଗୋଟେ ବୈଠକର ପ୍ରସ୍ତାବ ଅନୁସାରେ 1991 ମସିହାନୁ ଆନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଉଛି। ସରକାର ଆର୍ ଆନ୍ତର୍ଜାତୀୟ ସଂଗଠନ ମାନେ ଜୁଆନ ପିଢ଼ିକେ ସାମିଲ କରବାର ଉପରେ ଜୋର ଦେବାର ଲାଗି ଏ ଦିବସ ପାଳନ କରାଯାଇ ଆସୁଛେ। ରାଜ୍ୟ ନଗର ଉନ୍ନୟନ ବିଭାଗର ପଶ୍ଚିମାଞ୍ଚଳ ସହରାଞ୍ଚଳ ପରିବହନ କମ୍ପାନୀ ପପକୋର ଗୋଟେ ବୈଠକ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଲେଇଙ୍କର ଅଧ୍ୟକ୍ଷତା କରାଯାଇଥିଲା। ଏଥିରେ ସମ୍ବଲପୁର ବରଗଡ଼, ବରପାଲି, କୁଚିଣ୍ଡା ଆର୍ ବେଲପାହାଡ଼କେ ଦୁଇଟା ଲେଖା ବସ୍ ଚଲାବାର ଲାଗି ସ୍ଥିର କରାଯାଇଥିବାର ଜଣାପଡ଼ିଛି। ହେନ୍ତା ସମ୍ବଲପୁର ପରମାନପୁର ଲୋଏଡାବାଟ ଦେଇକରି କୁଚିଣ୍ଡାକେ ଆର୍ କୁଦଗୁଣେରପୁରକେ ବସ୍ ଚଲାଯିବାର ଲାଗି ଆଲୋଚନା କରାଯାଇଥିଲା। ଆଜିର ଖବର ଏକ୍ସପ୍ରେସ କେନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଜିର କାର୍ଯ୍ୟକ୍ରମ କେ ରଖୁଛୁ ବଟେ ନଉନ ଜୁହାର।